ନମସ୍କାର, ଆମେ କହିବାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବରିଷ୍ଠ କଂଗ୍ରେସ ନେତା ହରିହର କରନଙ୍କ ପରଲୋକ। 72 ବର୍ଷ ବୟସରେ ମେଡିକାଲରେ ପରଲୋକ। କିଛିଦିନ ହେବ ସେପ୍ଟିସିମିଆ ରୋଗରେ ପୀଡ଼ିତ ଥିଲେ। ଦଶପଲ୍ଲା ଆସନରୁ 6 ଥର ବିଧାୟକ ଥିଲେ ହରିହର। ଦୁଇଥର ସ୍ୱାଧୀନ ବିଧାୟକ ଥିବାବେଳେ ଚାରିଥର କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ଗଲା କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ହରିହରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। 1947 ମସିହାରେ ଜନ୍ମଗ୍ରହଣ କରିଥିବା ହରିହର ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିଲେ। 1974ରେ ସେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1980ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ହରିହର କରନ। ଏଥିସହ 2013ରେ ପିସିସି ଶୃଙ୍ଖଳା କମିଟି ମୁଖ୍ୟ ମଧ୍ୟ ଥିଲେ ହରିହର। ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ଆଜି ସୁପ୍ରିମକୋର୍ଟ ଯିବେ କେନ୍ଦ୍ର ସରକାର। ସିବିଆଇ ତଦନ୍ତରେ ପଶ୍ଚିମବଙ୍ଗ ସରକାର ବାଧା ଦେଉଥିବାରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଯିବେ। ସଲିସିଟର ଜେନେରାଲ ତୁଷାର ମେହେଟା ଆଜି ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ପିଟିସନ ଦାୟର କରିବେ। ଏଥିସହ ମାମଲାର ତୁରନ୍ତ ଶୁଣାଣି ପାଇଁ ସୁପ୍ରିମକୋର୍ଟକୁ ନିବେଦନ କରିବେ ସରକାର। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରବିବାର କଲିକତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବାକୁ ଯାଇଥିବା ସିବିଆଇ ଅଧିକାରୀଙ୍କୁ ରାଜ୍ୟ ପୋଲିସ ଅଟକ ରଖିବା ଯୋଗୁଁ ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି। ସିବିଆଇକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହାଙ୍କ ଉପରେ ସେ ବର୍ଷିଛନ୍ତି। ସାରା ରାତି ଧାରଣାରେ ବସିଥିଲେ ମମତା। କେନ୍ଦ୍ର ସରକାରଙ୍କ କଥାରେ ପଡ଼ି ସିବିଆଇ ପଶ୍ଚିମବଙ୍ଗ ପୋଲିସକୁ ହଇରାଣ କରୁଥିବା ମମତା କହିଛନ୍ତି। କେନ୍ଦ୍ରର ଏଭଳି ରାଜନୀତି ବିରୋଧରେ ମମତା ଧାରଣାରେ ବସିଛନ୍ତି। ଏପରିକି ତାଙ୍କ ସହ ଧାରଣାରେ ସାମିଲ ହୋଇଛନ୍ତି ଡିଜିପି ରାଜୀବ କୁମାର। ସେପଟେ ସିବିଆଇ ଟିମ୍କୁ ଅଟକ ଘଟଣାରେ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ରବିବାର ସନ୍ଧ୍ୟାରେ ସିବିଆଇର 5 ଜଣିଆ ଟିମ୍ କଲିକତା ପୋଲିସ କମିଶନରଙ୍କ ଘରେ ପହଞ୍ଚିବା ପରେ ଭିତରକୁ ଛାଡ଼ି ନଥିଲେ ସୁରକ୍ଷାକର୍ମୀ। ଖବର ପାଇ ସେଠାରେ ଆହୁରି ଅଧିକ ପୋଲିସ ପହଞ୍ଚିଥିଲେ। ପରେ ସିବିଆଇ ଅଧିକାରୀଙ୍କ ସହ ପୋଲିସ ଅଧିକାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏହାପରେ ପୋଲିସ ସିବିଆଇ ଅଫିସରଙ୍କୁ ଭ୍ୟାନ୍ରେ ବସାଇ ନିକଟସ୍ଥ ଥାନାକୁ ନେଇଯାଇଥିଲା। କିଛି ସମୟ ପରେ ଅଧିକାରୀଙ୍କୁ ଛଡ଼ାଯାଇଥିଲା। ସିବିଆଇ ଅଧିକାରୀଙ୍କୁ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ମାତ୍ର ରାଜ୍ୟ ପୋଲିସ ଏହାକୁ ଖଣ୍ଡନ କରିବା ସହ କାଗଜପତ୍ର ଯାଞ୍ଚ ପାଇଁ ଅଧିକାରୀଙ୍କୁ ଅଟକାଯାଇଥିଲା ବୋଲି କହିଛନ୍ତି।
নরেন্দ্র মোদী আর অমিত শাহ দুই পান্ডা মিলে বাংলাকে যেভাবে অত্যাচার করছে, হিউমিলিয়েট করছে সারা ভারতবর্ষের বুকে, এবং আমি দীর্ঘদিন স্ট্রাগল করার লোক, আমি even as a women parliamentarian আমি প্রত্যেকের কাছে যথেষ্ট রেসপেক্ট পেয়েছি। আমি কখনো ভাবিনি যে আমি একজন মহিলা বা আমি একজন পুরুষ, কিন্তু যে কায়দায় গিয়ে নরেন্দ্র মোদী এবং অমিত শাহ বাংলায় কু করার চেষ্টা করছে।
ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ମମତାଙ୍କ ସପକ୍ଷରେ ପୁରା ବିରୋଧୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଲାଲୁ ପ୍ରସାଦ ଯାଦବ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଶରଦ ଯାଦବ, ମାୟାବତୀ, ଓମାର ଅବଦୁଲ୍ଲା, ତେଜସ୍ୱୀ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳ ନେତା ମମତାଙ୍କୁ ଫୋନ କରି ସମର୍ଥନ ଜଣାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆରଜେଡି ନେତା ତେଜସ୍ୱୀ ଯାଦବ କୋଲକାତା ଆସି ମମତାଙ୍କୁ ନୈତିକ ସମର୍ଥନ ଜଣାଇବାର କାର୍ଯ୍ୟକ୍ରମ ରହିଛି। ସେପଟେ ପୋଲିସ କମିଶନରଙ୍କ ବାସଭବନ ଏବଂ ଧାରଣାସ୍ଥଳରେ ମମତାଙ୍କ ସମର୍ଥକଙ୍କ ଭିଡ଼ ଲାଗିଥିବାରୁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୃଣମୂଳ କଂଗ୍ରେସ କର୍ମୀମାନେ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ କରୁଥିବା ମଧ୍ୟ ଜଣାପଡ଼ିଛି। ପାର୍ଟି ପକ୍ଷରୁ ଆଜି ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ସିବିଆଇ ଅନ୍ତରୀଣ ମୁଖ୍ୟ ନାଗେଶ୍ୱର ରାଓ କହିଛନ୍ତି, କୋଲକାତା ସିବିଆଇ ଅଫିସକୁ ତୃଣମୂଳ କଂଗ୍ରେସ କର୍ମୀମାନେ ଘେରି ରହିଛନ୍ତି। ଅଫିସର ସୁରକ୍ଷା ଲାଗି ସିଆରପିଏଫ୍ର ସହାୟତା ଲୋଡ଼ାଯାଇଛି। ମମତା ଧାରଣାରେ ବସିବା ପରେ ରାଜ୍ୟ ପୋଲିସ ସିବିଆଇ ଅଫିସ ଆଗରୁ ହଟିଯାଇଛି। ସିବିଆଇ ଅଫିସକୁ ସୁରକ୍ଷା ଦେବା ଲାଗି ସିଆରପି ଫୋର୍ସ ପହଞ୍ଚିଛନ୍ତି।
ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ମମତାଙ୍କ ସପକ୍ଷରେ ପୁରା ବିରୋଧୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଲାଲୁ ପ୍ରସାଦ ଯାଦବ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଶରଦ ଯାଦବ, ମାୟାବତୀ, ଓମାର ଅବଦୁଲ୍ଲା, ତେଜସ୍ୱୀ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳ ନେତା ମମତାଙ୍କୁ ଫୋନ୍ କରି ସମର୍ଥନ ଜଣାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆରଜେଡି ନେତା ତେଜସ୍ୱୀ ଯାଦବ କୋଲକାତା ଆସି ମମତାଙ୍କୁ ନୈତିକ ସମର୍ଥନ ଜଣାଇବାର କାର୍ଯ୍ୟକ୍ରମ ରହିଛି। ସେପଟେ ପୋଲିସ କମିଶନରଙ୍କ ବାସଭବନ ଏବଂ ଧାରଣାସ୍ଥଳରେ ମମତାଙ୍କ ସମର୍ଥକଙ୍କ ଭିଡ଼ ଲାଗିଥିବାରୁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୃଣମୂଳ କଂଗ୍ରେସ କର୍ମୀମାନେ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ କରୁଥିବା ମଧ୍ୟ ଜଣାପଡ଼ିଛି। ପାର୍ଟି ପକ୍ଷରୁ ଆଜି ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ସିବିଆଇ ଅନ୍ତରୀଣ ମୁଖ୍ୟ ନାଗେଶ୍ୱର ରାଓ କହିଛନ୍ତି, କୋଲକାତା ସିବିଆଇ ଅଫିସକୁ ତୃଣମୂଳ କଂଗ୍ରେସ କର୍ମୀମାନେ ଘେରି ରହିଛନ୍ତି। ଅଫିସର ସୁରକ୍ଷା ଲାଗି ସିଆରପିଏଫ୍ର ସହାୟତା ଲୋଡ଼ାଯାଇଛି। ମମତା ଧାରଣାରେ ବସିବା ପରେ ରାଜ୍ୟ ପୋଲିସ ସିବିଆଇ ଅଫିସ ଆଗରୁ ହଟିଯାଇଛି। ସିବିଆଇ ଅଫିସକୁ ସୁରକ୍ଷା ଦେବା ଲାଗି ସିଆରପିଏଫ୍ ଫୋର୍ସ ପହଞ୍ଚିଛନ୍ତି।
सीबीआई कलकत्ता में 40 ऑफिसर गया, पुलिस कमिश्नर का घर पे गया उनको सर्च करने। वो क्या किया, he is in charge एक स्पेशल इन्वेस्टिगेशन प्रोब जो हो रहा था उसका वो इंचार्ज था। तो अभी क्या हो गया, कोई सर्च वारंट भी नहीं था। 5:30 बजे हम लोग तय किया जो हम लोग ईसी में जाएगा ऑल ऑपोजिशन पार्टीज, और मॉर्निंग में हम लोग हमारा जो एमपी है 47 एमपीज, हम लोग लोकसभा और राज्यसभा में सब ऑपोजिशन पार्टी से बात करेंगे और पूछेंगे ये एक साथ हम लोग लड़ना है क्या, किसके लिए लड़ना है। 2019।
ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ମମତାଙ୍କ ସପକ୍ଷରେ ପୁରା ବିରୋଧୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଲାଲୁ ପ୍ରସାଦ ଯାଦବ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଶରଦ ଯାଦବ, ମାୟାବତୀ, ଓମାର ଅବଦୁଲ୍ଲା, ତେଜସ୍ୱୀ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳ ନେତା ମମତାଙ୍କୁ ଫୋନ୍ କରି ସମର୍ଥନ ଜଣାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆରଜେଡି ନେତା ତେଜସ୍ୱୀ ଯାଦବ କୋଲକାତା ଆସି ମମତାଙ୍କୁ ନୈତିକ ସମର୍ଥନ ଜଣାଇବାର କାର୍ଯ୍ୟକ୍ରମ ରହିଛି। ସେପଟେ ପୋଲିସ କମିଶନରଙ୍କ ବାସଭବନ ଏବଂ ଧାରଣାସ୍ଥଳରେ ମମତାଙ୍କ ସମର୍ଥକଙ୍କ ଭିଡ଼ ଲାଗିଥିବାରୁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୃଣମୂଳ କଂଗ୍ରେସ କର୍ମୀମାନେ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ କରୁଥିବା ମଧ୍ୟ ଜଣାପଡ଼ିଛି। ପାର୍ଟି ପକ୍ଷରୁ ଆଜି ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ସିବିଆଇ ଅନ୍ତରୀଣ ମୁଖ୍ୟ ନାଗେଶ୍ୱର ରାଓ କହିଛନ୍ତି, କୋଲକାତା ସିବିଆଇ ଅଫିସକୁ ତୃଣମୂଳ କଂଗ୍ରେସ କର୍ମୀମାନେ ଘେରି ରହିଛନ୍ତି।